ନମସ୍କାର ସାଙ୍ଗମାନେ, ଆପଣମାନେ ଇଣ୍ଡିଆର ଜିକେ ବା ଭାରତର ସାଧାରଣ ନଲେଜ ବଢ଼ାଇବାକୁ ଚାହାନ୍ତି କି? ତାହେଲେ ମୋର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଚମ୍ପା ଏହି ଚ୍ୟାନେଲରେ ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପ୍ରୋଭାଇଡ଼ କରୁଛି। ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଇଣ୍ଡିଆନ୍ ଜିକେ ବା ଭାରତର ସାଧାରଣ ନଲେଜ ପାର୍ଟ 7। ତ ସାଙ୍ଗମାନେ, ଆଜିର ପ୍ରଥମ କ୍ୱଶ୍ଚିନ୍, ଭାରତର ସମ୍ବିଧାନ କେବେ ଗ୍ରହଣ କରାଯାଇଥିଲା? ଉତ୍ତର 26 ନଭେମ୍ବର 1949। କ୍ୱଶ୍ଚିନ୍ ନମ୍ବର 2, ସମ୍ବିଧାନ ସଭାର ଅଧ୍ୟକ୍ଷ କିଏ ଥିଲେ? ଉତ୍ତର ରାଜେନ୍ଦ୍ର ପ୍ରସାଦ। କ୍ୱଶ୍ଚିନ୍ ନମ୍ବର 3, ଭାରତର ପ୍ରଥମ ମୁଖ୍ୟ ନ୍ୟାୟାଧୀଶ କିଏ ଥିଲେ? ଉତ୍ତର H J Kania. Question number 4, ଭାରତର ସର୍ବୋଚ୍ଚ ନ୍ୟାୟାଳୟ କେବେ ସ୍ଥାପିତ ହୋଇଥିଲା? ଉତ୍ତର 28 ଜାନୁଆରୀ 1950। କ୍ୱଶ୍ଚିନ୍ ନମ୍ବର 5, ଆଇଏସ୍ଆର୍ଓର ପ୍ରଧାନ କେନ୍ଦ୍ର ଇଞ୍ଚ ସାଇନ୍ କେଉଁଠି ଅଛି? ଉତ୍ତର ଶ୍ରୀ ହରିକୋଟା। କ୍ୱଶ୍ଚିନ୍ ନମ୍ବର 6, ଭାରତର ସବୁଠୁ ବଡ଼ ପ୍ରତିମା ଷ୍ଟାଚ୍ୟୁ ଅଫ୍ ୟୁନିଟି କାହାଙ୍କର? ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। Question number 7, Statue of Unity କେଉଁ ରାଜ୍ୟରେ ଅଛି? ଉତ୍ତର ଗୁଜୁରାଟ। କ୍ୱଶ୍ଚିନ୍ ନମ୍ବର 8, ଭାରତର ଜାତୀୟ ଆୟ କେମିତି ମପାଯାଏ? ଉତ୍ତର GDP, gross domestic products ଦ୍ୱାରା। କ୍ୱଶ୍ଚିନ୍ ନମ୍ବର 9, ଭାରତର ପ୍ରଥମ ଉପରାଷ୍ଟ୍ରପତି କିଏ ଥିଲେ? ଉତ୍ତର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। କ୍ୱଶ୍ଚିନ୍ ନମ୍ବର 10, ଭାରତର ଜାତୀୟ କ୍ୱଶ୍ଚିନ୍ ନମ୍ବର 10, ଭାରତର ଜାତୀୟ ଆପାତକାଳ କେବେ ଘୋଷିତ ହୋଇଥିଲା? ଉତ୍ତର 1975। କ୍ୱଶ୍ଚିନ୍ ନମ୍ବର 11, ଭାରତର ପ୍ରଥମ ପଞ୍ଚବର୍ଷୀୟ ଯୋଜନା କେବେ ଆରମ୍ଭ ହୋଇଥିଲା? ଉତ୍ତର 1991। କ୍ୱଶ୍ଚିନ୍ ନମ୍ବର 12, ଭାରତର ସବୁଠୁ ଲମ୍ବା ସେତୁ ଭୂପେନ ହାଜାରିକା ସେତୁ କେଉଁ ନଦୀ ଉପରେ ଅଛି? ଉତ୍ତର ବ୍ରହ୍ମପୁତ୍ର ନଦୀ। କ୍ୱଶ୍ଚିନ୍ ନମ୍ବର 13, ଭାରତର ସବୁଠୁ ଛୋଟ କେନ୍ଦ୍ରଶାସିତ ଅଞ୍ଚଳ କେଉଁଟି? ଉତ୍ତର ଲକ୍ଷଦ୍ୱୀପ। କ୍ୱଶ୍ଚିନ୍ ନମ୍ବର 14, କ୍ୱଶ୍ଚିନ୍ ନମ୍ବର 14, ଭାରତର ଜାତୀୟ ମାଛ କ'ଣ? ଉତ୍ତର ଗଙ୍ଗା ଡଲଫିନ୍। କ୍ୱଶ୍ଚିନ୍ ନମ୍ବର 15, ଭାରତର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ? ଉତ୍ତର ସୁଚେତା କୃପଲାନୀ। କ୍ୱଶ୍ଚିନ୍ ନମ୍ବର 16, ଭାରତର ଲୋକସଭାର ସର୍ବାଧିକ ସଦସ୍ୟ ସଂଖ୍ୟା କେତେ? ଉତ୍ତର 552। କ୍ୱଶ୍ଚିନ୍ ନମ୍ବର 17, ଭାରତର ରାଷ୍ଟ୍ରୀୟ ଆନ୍ଦୋଳନର ନେତା ଲୌହ ପୁରୁଷ କାହାକୁ କୁହାଯାଏ? ଉତ୍ତର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। କ୍ୱଶ୍ଚିନ୍ ନମ୍ବର 18, ଭାରତର ସବୁଠୁ ଦକ୍ଷିଣ ସ୍ଥଳ ନାମ କ'ଣ? ଉତ୍ତର ଇନ୍ଦିରା ପଏଣ୍ଟ। କ୍ୱଶ୍ଚିନ୍ ନମ୍ବର 19, ଭାରତର ପ୍ରଥମ ମହିଳା ଲୋକସଭା ସ୍ପିକର କିଏ? ଉତ୍ତର ମୀରା କୁମାରୀ। କ୍ୱଶ୍ଚିନ୍ ନମ୍ବର 20, ଭାରତର ଜାତୀୟ ପ୍ରତୀକରେ କେତେଟି ସିଂହ ଅଛି? ଉତ୍ତର ଚାରୋଟି। ତ ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଏଭଳି ଷ୍ଟଡି ରିଲେଟେଡ଼୍ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।